ସଂସ୍କୃତ କନ୍ୟାଶ୍ରମର ଆଶ୍ରମ ମୁଖ୍ୟ ସ୍ୱାମୀଜୀଙ୍କୁ ଅଜଣା ବ୍ୟକ୍ତି ଗତକାଲି ଶନିବାର ଅପରାହ୍ନ 5 ଘଣ୍ଟିକା 3 ମିନିଟ୍ରେ ସ୍ୱାମୀଜୀଙ୍କର ମୋବାଇଲ ନମ୍ବରକୁ ନକ୍ସଲ ବୋଲି ପରିଚୟ ଦେଇ ସ୍ୱାମୀଜୀଙ୍କୁ ଆଗାମୀ 4 ଦିନ ମଧ୍ୟରେ ହତ୍ୟା କରିବା ସହିତ ଆଶ୍ରମକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଏନେଇ ସ୍ୱାମୀଜୀ ଏବଂ ଆଶ୍ରମ କର୍ତ୍ତୃପକ୍ଷ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜି ପୁଣି 9 ଘଣ୍ଟିକା ସମୟରେ ଅନୁରୂପ ଭାବେ ସେହି ନମ୍ବରରୁ କଲ୍ ଆସିଥିଲା। ଏତଲା ଅନୁଯାୟୀ କେସ୍ ନମ୍ବର 11/21ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ଘଟଣାର ଜୋରସୋର ଛାନଭିନ କରିଥିଲା କନ୍ଧମାଳ ପୋଲିସ। ତେବେ ଏହି ହତ୍ୟା ଧମକ ପରେ ଆଶ୍ରମକୁ କଡ଼ା ସୁରକ୍ଷା ଦେବା ପାଇଁ ଆଶ୍ରମ କର୍ତ୍ତୃପକ୍ଷ ଦାବି କରିଥିଲେ। ପୋଲିସ ମଧ୍ୟ ଜଳେଶପଟ୍ଟା ଆଶ୍ରମକୁ କଡ଼ାକଡ଼ି ଭାବେ ସୁରକ୍ଷା ଯୋଗାଇ ଦେଇଥିଲା। ଗତକାଲିଠାରୁ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଥିଲା। ଆଜି କନ୍ଧମାଳର ଏକ ପୋଲିସ ଟିମ୍ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଚାଟିକଣା ଅଞ୍ଚଳରୁ ଅଭିଯୁକ୍ତ ମହାଦେବ ମହାରାଜାଙ୍କୁ ଗିରଫ କରି କନ୍ଧମାଳ ଆଣିଛି। 5ରୁ 6 ମାସ ଆଶ୍ରମରେ କାର୍ଯ୍ୟ କରିଥିଲେ। ତେବେ କୌଣସି କାରଣରୁ ସେଠାକାର ସ୍ୱାମୀଜୀଙ୍କ ସହିତ ତାଙ୍କର ମତାନ୍ତର ହୋଇଥିଲା। ତାପରେ ତୁମୁଡ଼ିବନ୍ଧ ସ୍ଥିତ କନ୍ୟାଶ୍ରମକୁ କାମ କରିବାକୁ ଆସିଥିଲେ। କିନ୍ତୁ ଏଠାରେ ମଧ୍ୟ ଅନୁରୂପ ଭାବେ ସ୍ୱାମୀଜୀଙ୍କ ସହିତ କୌଣସି କାରଣରୁ ତାଙ୍କର ମତାନ୍ତର ହୋଇଥିଲା। ଏହାକୁ ନେଇ ମହାଦେବ ମହାରାଜା କୁଆଡ଼େ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣଙ୍କଠାରୁ କଲ୍ କରିଥିବା ନମ୍ବର ଓ ମୋବାଇଲ ନମ୍ବର ଜବତ ହୋଇଛି। ଅନ୍ୟପକ୍ଷରେ ରାଜ୍ୟର ଏକ 7 ଜଣିଆ ବିଜେପିର ଟିମ୍ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଜଳେଶପଟ୍ଟା ଆଶ୍ରମସ୍ଥିତ ସ୍ଥିତି ଅନୁଧ୍ୟାନ କରିଥିଲେ।
ଗତକାଲି ଜଳେଶପଟ୍ଟା ସ୍ୱାମୀଜୀ ଜୀବାନନ୍ଦଙ୍କୁ ତାଙ୍କର ଜଳେଶପଟ୍ଟା ଆଶ୍ରମଙ୍କର ଲିଖିତ ଅଭିଯୋଗ କ୍ରମେ ତୁମୁଡ଼ିବନ୍ଧ ଥାନା କେସ୍ ନମ୍ବର 11/20 ରୁଜୁ କରାଯାଇଥିଲା। ତଦନ୍ତ ସମୟରେ ସ୍ୱାମୀଜୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ସେ ଜଣାପଡ଼ିଲା, ତାଙ୍କର ନାଁ ହେଉଛି ମହାଦେବ ମହାରାଜ। ତାଙ୍କର ପିତା ନାଁ ରବୀନ୍ଦ୍ର ମହାରାଜ। ସେ ରଙ୍ଗାଡିପା ଗ୍ରାମ, ଟାଉନ ଥାନା, ସୁନ୍ଦରଗଡ଼, ସେଇ ଜାଗାର ବାସିନ୍ଦା ଅଛନ୍ତି। ଆଉ ବର୍ତ୍ତମାନ ସେ ଚାଟିକଣା, ବିଷମକଟକ, ରାୟଗଡ଼ା ଜିଲ୍ଲା ଅଣ୍ଡରରେ ସେ ରହୁଥିଲେ। ସେଇଠି ଚାଟିକଣା ଅଞ୍ଚଳରୁ ତାଙ୍କୁ ଆମେ ଗିରଫ କରିକି ନେଇକି ଆସିଛୁ। ତଦନ୍ତ ସମୟରେ ଜଣାଗଲା ଯେ ଉକ୍ତ ବ୍ୟକ୍ତି ମହାରାଜ, ମହାଦେବ ମହାରାଜ, ସେ 2019 ମସିହାରେ ଚକାପାଦ ଆଶ୍ରମରେ କାମ କରୁଥିଲେ। ସେଇଠି ପାଖାପାଖି 5-6 ମାସ ସେ କାମ କରିଛନ୍ତି। ସେଇଠି ତାଙ୍କର ଚକାପାଦ ସ୍ୱାମୀଜୀଙ୍କ ସାଙ୍ଗରେ ମନାନ୍ତର ହେଲା ପରେ ସ୍ୱାମୀଜୀ ତାଙ୍କୁ ସେଇଠୁ ବାହାର କରିଦେଲେ। ତାପରେ ସେ ଜଳେଶପଟ୍ଟା ଆଶ୍ରମକୁ ଆସିଥିଲେ। ଜଳେଶପଟ୍ଟା ଆଶ୍ରମରେ ବି ତାଙ୍କର ସ୍ୱାମୀଜୀଙ୍କ ସାଙ୍ଗରେ କିଛି ମନାନ୍ତର ହେଲା। ତାପରେ ସେ ଆଶ୍ରମ ଛାଡ଼ିକି ପଳେଇଗଲେ। ଏବେ ତଦନ୍ତ ସମୟରେ ଆମେ ତାଙ୍କ ପାଖରୁ ଯେଉଁ ନମ୍ବରରୁ ଫୋନ୍ ଆସୁଥିଲା, ସେ ସିମ୍ ଆଉ ସେ ଫୋନ୍ଟା ବି ଆମେ ତାଙ୍କ ପାଖରୁ ସିଜର କରିଛୁ।
ସାର୍, ପୂର୍ବରୁ ସେ କୌଣସି କ୍ରାଇମରେ ଜଡ଼ିତ ଥିଲେ କି? ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି ସାର୍?
ସେ ଜିନିଷ ବର୍ତ୍ତମାନ ତଦନ୍ତ ଚାଲିଛି। ସେଟା ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ବାବାଜୀ କାଲି ଯେଉଁ ଦେଇଥିଲେ ଯେଉଁ ଷ୍ଟେଟମେଣ୍ଟ ଯେ ଗୋଟେ କମ୍ୟୁନିଟି ନାଁ ନେଇକି, ଆପଣ କ'ଣ ମେସେଜ ଦେବେ ଯେ ସେରକମ କିଛି ନାହିଁ?
ଗୋଟେ ଚର୍ଚ୍ଚ ଅନୁଷ୍ଠାନରୁ ଏଠି ସାମିଲ ଥିବେ ବୋଲି ଗୋଟେ ମେସେଜ ଦଉଥିଲେ, ତାକୁ କଣ?
ସେମିତି ବର୍ତ୍ତମାନ ସୁଦ୍ଧା ତଦନ୍ତରେ ସେମିତି କିଛି ଆସିନି। ଯୋଉ ଉକ୍ତ ବ୍ୟକ୍ତି ଅଛନ୍ତି, ସେ ତାଙ୍କର ନାଁ ମହାଦେବ ମହାରାଜ କହୁଛନ୍ତି। ତ ସେମିତି ତାକୁ କମ୍ୟୁନାଲ ଆଙ୍ଗେଲ ଦିଆଯିବା କଥା ନାହିଁ ଆଣ୍ଡ ବାକି ସବୁ ଆଙ୍ଗେଲ ଆମେ ତାକୁ ଇନଭେଷ୍ଟିଗେସନ ପରେ ଆଉ କ୍ଲିୟରଲି କହିପାରିବୁ।
ସାର୍, କାରଣ କ'ଣ ରହିଛି? ସେ ଧମକ ଦେବା, ହତ୍ୟା କରିବା, ୟା ପଛ ରହସ୍ୟଟା କ'ଣ? କାରଣ କ'ଣ ସାର୍?
ତାଙ୍କର ସ୍ୱାମୀଜୀଙ୍କ ସାଙ୍ଗରେ ପର୍ସନାଲ ମତାନ୍ତର ହେଇଥିଲା, ସେଥିପାଇଁ ସେ ସ୍ୱାମୀଜୀଙ୍କୁ ଏମିତି ଫୋନ କଲ୍ କରିଥିଲେ।
ସାର୍, ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ଆଗକୁ?
ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା ଭଲ ହିସାବରେ ରହିବ। ଆମେ ତାକୁ ଟାଇମ୍ ଟୁ ଟାଇମ୍ ଷ୍ଟଡି କରିକି, ଥ୍ରେଟ୍ ପରସେପସନକୁ ଦେଖିକି, ଆମେ ସିଚୁଏସନକୁ ଆନାଲାଇଜ କରିକି ସୁରକ୍ଷା ବ୍ୟବସ୍ଥା ମ୍ୟାନେଜ କରିବୁ।
ସାର୍, ସ୍ୱାମୀଜୀଙ୍କ ସହିତ ତାଙ୍କର କ'ଣ ପର୍ସନାଲ, ମାନେ କୋଉ କାରଣ ସାର୍? ଗୋଟେ ନିର୍ଦ୍ଦିଷ୍ଟ ତ କାରଣ ଥିବ ନା?
ସେ ଏକ୍ଜାକ୍ଟ ତ ମନାନ୍ତରର କାରଣ ଏବେ ସାମ୍ନାକୁ ଆସିନି, ପରନ୍ତୁ ଯାହା ଜଣାପଡ଼ୁଛି କି ତାଙ୍କର କିଛି ଗୋଟେ ମନମୁଟାବ ଥିଲା, ସେଥିପାଇଁ ସେ ଏମିତି କଲ୍ କରିଛନ୍ତି।
ଆଚ୍ଛା, ଆପଣ ଯାହାକୁ ଗିରଫ କରିଛନ୍ତି ସ୍ୱାମୀଜୀ, ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସେ କହୁଛନ୍ତି ଯେ ଯିଏ ଗିରଫ ହୋଇଛି ସେ ପ୍ରକୃତ ନୁହେଁ, ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି।
ଯୋଉ ଲୋକ ଗିରଫ ହେଇଛି, ସେହି ଲୋକ ସ୍ୱାମୀଜୀଙ୍କୁ ଧମକୀପୂର୍ଣ୍ଣ ଫୋନ କଲ୍ କରିଥିଲା। ସେଟା ତଦନ୍ତରେ ବାହାରକୁ ଆସିଯାଇଛି ଆଣ୍ଡ ଯୋଉ ଷଡ଼ଯନ୍ତ୍ର କଥା ଅଛି, ସେଇଟା କମ୍ପ୍ଲିଟ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ।
ସାର୍, ବର୍ତ୍ତମାନ ସେ
କେତେ ଜଣ ଅଛନ୍ତି?
ଜଣେ।
ସାର୍, ତାର ପ୍ରଫେସନ କ'ଣ? ସେ ଚାଟିକଣାରେ କ'ଣ କରୁଥିଲା ସାର୍?
ସେ ଚାଟିକଣାରେ ଗୋଟେ ବାବା ହିସାବରେ ହିଁ ରହୁଥିଲେ।
ସେ ସୁରକ୍ଷାର ବର୍ତ୍ତମାନର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ସମ୍ପର୍କରେ କହିଲେ। ତା ସହିତ ଆମର ଯେଉଁ ଦାବି ରହିଲା ସୁରକ୍ଷା କଡ଼ାକଡ଼ି କରିବା ପାଇଁ, ସେଥିପାଇଁ ମଧ୍ୟ ସେ ସମ୍ମତ ପ୍ରକାଶ କରିଛନ୍ତି। ଏବଂ ଯଜ୍ଞ ସମ୍ପର୍କରେ ମଧ୍ୟ ତାଙ୍କର ଭିନ୍ନ ମତ ଥିଲେ ବି ସେ ଏ ଯେଉଁ କଥା ପବ୍ଲିକରେ ଯେମିତି ହେଉଛି, ପବ୍ଲିକରେ ସେ କାର୍ଯ୍ୟ କରିବ, ସେଥିପାଇଁ ପ୍ରଶାସନ, ପୁଲିସ ପ୍ରଶାସନ ମଧ୍ୟ ସହଯୋଗ କରିପାରିବେ, ସକ୍ଷମ ଅଛନ୍ତି, କରିପାରିବେ, ସୁରକ୍ଷା ଦେଇପାରିବେ, ଏ କଥା ସେ କହିଲେ।
ଧମକପୂର୍ଣ୍ଣ ଉପରେ କ'ଣ କହିଲେ? ଧମକପୂର୍ଣ୍ଣ ଯୋଉ ହେଇଛି ଜୀବନାନନ୍ଦ ମୁକ୍ତାନନ୍ଦ ଉପରେ, ଯୋଉ ଜଣକୁ ଗିରଫ କଲେଣି ବୋଲି ଯୋଉ ସୂଚନା ଆସୁଛି, ତା ଉପରେ ଏସପି ଆପଣ କ'ଣ କହିଲେ?
ଦେଖନ୍ତୁ, ସେ ତଦନ୍ତ କରୁଛନ୍ତି। ଯେଉଁ ଟେଲିଫୋନ୍ ନମ୍ବର କେଉଁଠୁ ଆସିଛି ଟ୍ରାକିଂ କରିଛନ୍ତି, ଲୋକକୁ ଧରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ କଥାକୁ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଏକଥା ସେ କହିଛନ୍ତି।
କଣ କହିବେ?
ଆପଣ ସନ୍ତୁଷ୍ଟ ଅଛନ୍ତି?
କନ୍ଧମାଳ ପୋଲିସ ଯେଉଁଭଳିଆ ସୁରକ୍ଷା ବ୍ୟବସ୍ଥା ଦେଇଛନ୍ତି।
ସନ୍ତୁଷ୍ଟ ଅଛନ୍ତି?
ନୁହେଁ, ଆଜି 24 ଘଣ୍ଟା ପୂରିବାକୁ ବସିଲାଣି ଏବଂ ଏ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଖୁବ୍ ଶୀଘ୍ର ସତ କଥା ଘଟଣା ବାହାରକୁ ଆସୁ, ଏକଥା ଏଥିରେ ପୋଲିସ ପ୍ରଶାସନ ହେଳା ନ କରନ୍ତୁ। ଗୋଟିଏ ସମୟରେ ଯେଉଁ ହେଳା କଲେ ସ୍ଥାନୀୟ ପ୍ରଶାସନ, ଓଡ଼ିଶା ସରକାର, ଯାହାଫଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ଅମୂଲ୍ୟ ଜୀବନକୁ ଆମେ ହରେଇଛେ। ତେଣୁ ଏଠି ସେ ତଦନ୍ତ ପ୍ରକ୍ରିୟାରେ ଆମେ ସନ୍ତୁଷ୍ଟ ନୋହୁଁ।
ପୋଲିସ ଗ୍ରହଣ ସେଇଟା ଲକ୍ଷ୍ମଣାନନ୍ଦ ସରସ୍ୱତୀ ସମୟରେ ମଧ୍ୟ ଏଇ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତାପରେ ହତ୍ୟା ହେଇଥିଲା।
କହିଛନ୍ତି ଗତକାଲି
ଏଇ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆପଣ କେତେ ସନ୍ତୁଷ୍ଟି ଅଛନ୍ତି?
ସୁରକ୍ଷା ବ୍ୟବସ୍ଥାକୁ ନେଇ ଆମେ ସନ୍ତୁଷ୍ଟ ନୋହୁଁ। ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଘଟଣା ଭଳି ଘଟଣା ପୁନରାବୃତ୍ତି ନ ହେଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାର ସଚେତନ ହୁଅନ୍ତୁ, ଏକଥା ଆମେ କହୁଛୁ। ଆମେ ସନ୍ତୁଷ୍ଟ ନୋହୁଁ।
ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି କି? ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ସ୍ୱାମୀଜୀଙ୍କ ହତ୍ୟା ଧମକ ପଛରେ?
ନିଶ୍ଚିତ ଭାବରେ ସେ ଯେଉଁ କଥୋପକଥନ ଆମେ ତ ଯାହା ଶୁଣିଛେ, ଶୁଣିଲେ ଯାହା ସ୍ୱାମୀଜୀଙ୍କ ଠାରୁ ଏବଂ ଯାହା ଏସ୍ପିଙ୍କ ଠାରୁ, ନିଶ୍ଚିତ ଭାବରେ ୟା ଭିତରେ କିଛି ଦୁରଭିସନ୍ଧି ଥାଇପାରେ।
କନ୍ଧମାଳ ତୁମୁଡ଼ିବନ୍ଧରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.